ନମସ୍କାର ବନ୍ଧୁଗଣ, ମୋ କାର୍ଟୁନ୍ ଷ୍ଟୋରିଜ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ମୋ ନାଁ ପଙ୍କଜ, ମୋ ଘର କଟକ ବକ୍ସି ବଜାରରେ। ଏହି କାହାଣୀ ମୋ ସହିତ 4 ବର୍ଷ ତଳେ ଘଟିଥିଲା। ମୁଁ ସେତେବେଳେ ଗୀତ ଗାଉଥିଲି ଆଉ ଷ୍ଟେଜ୍ ଶୋ ମଧ୍ୟ କରୁଥିଲି ଆଉ ପାର୍ଟ ଟାଇମ୍ ଟ୍ୟାକ୍ସି ବି ଚଲାଉଥିଲି। ସେଥିରେ ମୋତେ କିଛି ଏକ୍ସଟ୍ରା ପଇସା ମିଳିଯାଉଥିଲା। ମୁଁ ଟ୍ୟାକ୍ସିକୁ ଏତେ ଗୁରୁତ୍ୱ ଦେଉନଥାଏ। ମୁଁ ସଦାବେଳେ କେମିତି ଗୋଟେ ଭଲ ସିଙ୍ଗର ହେବି ଆଉ ମୋ ପରିବାର ମୋ ପାଇଁ ଗର୍ବିତ ହେବ, ସେଇଆ ଭାବୁଥିଲି। କିନ୍ତୁ ଆଜିର ସମାଜ ସବୁକିଛି ଟଙ୍କାରେ ବିକ୍ରି ହେଇଯାଉଛି। ଯୋଗ୍ୟ ଯିଏ ତାକୁ କୌଣସି ପ୍ରକାର ସ୍ଥାନ ନାହିଁ, ଆଉ ଯିଏ ଧନୀ ସେ ହିଁ ଉପରକୁ ଉଠିପାରିବ। ମୋ ଆଶା ତ ସେତେବେଳେ ନିରାଶା ହୋଇଗଲା ମୁଁ ଯେତେବେଳେ ଅଡ଼ିସନ୍ ପାଇଁ ଯାଇଥିଲି। କିନ୍ତୁ ମୁଁ ଏତେ ଭଲ ଗୀତ ଗାଇ ମଧ୍ୟ ମୋର ସିଲେକ୍ସନ୍ ହେଲା ନାହିଁ। ଆଉ ଗୋଟେ ପିଲାର, ଯାହାର କି ସୁର ନାହିଁ କି ତାଳ ନାହିଁ, ତାକୁ ସିଲେକ୍ଟ କରାଗଲା। ତା ବାପା ସେ ଜାଗାର ମିନିଷ୍ଟର ଥିଲା। ତାପରେ ମୋର ଅଡ଼ିସନ୍ ଉପରୁ ଭରସା ଉଠିଗଲା। ଏବେ ଖାଲି ମୁଁ ଷ୍ଟେଜ୍ ଶୋ କରୁଛି ଆଉ ବେଳେବେଳେ ଟ୍ୟାକ୍ସି ଚଲେଇ ଦିଏ। ଦିନକର କଥା, ମୋତେ 4-5 ଦିନ ହେବ କୌଣସି ଷ୍ଟେଜ୍ ଶୋର ଅଫର୍ ମିଳିଲା ନାହିଁ। ମୋତେ ସେଦିନ ଟ୍ୟାକ୍ସି ଚଲାଇବା ପାଇଁ ଏକ ଅର୍ଡ଼ର ଆସିଲା। ମୁଁ ଭାବିଲି ଚାଲ, ଯୁଆଡ଼େ ତ 2 ପଇସା ଆସିବ କହି ମୁଁ ରାଜି ହୋଇଗଲି। ସେ ପ୍ୟାସେଞ୍ଜର ଥିଲେ, ସେମାନେ ମର୍ଣ୍ଣିଂ 7ଟାରୁ ବାହାରିବେ ମହେନ୍ଦ୍ରଗିରିକୁ। ମୁଁ ତାଙ୍କୁ ଛାଡ଼ିକି ଏକୁଟିଆ ଆସିବାର ଥିଲା। ଏ କଥା ମୋ ପାଇଁ ନୂଆ ନଥିଲା। ବହୁତ ଜାଗାରୁ ମୁଁ ଏକୁଟିଆ ଆସିଛି, କିନ୍ତୁ ସେଇଟା ପାହାଡ଼ ଜାଗା ଥିଲା। ଟିକେ ବିଚଳିତ ତ ଲାଗୁଥାଏ, କିନ୍ତୁ ମୁଁ ହଁ କରିଦେଲି। ତାପରେ ମୁଁ ସକାଳୁ ସକାଳୁ ଗାଡ଼ି ନେଇ ସେ ଲୋକକୁ ନେଇ ମହେନ୍ଦ୍ରଗିରିକୁ ବାହାରିଗଲି। ଆମେ ବାଟରେ ଜଳଖିଆ କରି ପୁଣି ବାହାରିଗଲୁ ମହେନ୍ଦ୍ରଗିରିକୁ। ଏପରି ଭାବି ଭାବି ଆମେ ଧୀରେ ଧୀରେ ବୁଲି ବୁଲି ମହେନ୍ଦ୍ରଗିରିରେ ପହଞ୍ଚିଗଲୁ। ସେଠି ଏକ ଗାଁରେ ମୁଁ ଆଉ ସେ ଲୋକକୁ ଛାଡ଼ିଦେଇ ସେମାନେ କହିଲେ, ପୁଅ ଆସି ଯଦି ଖାଇଦେଇକି ଯାଆନ୍ତୁ। ତାପରେ ମୁଁ ତାଙ୍କ ଘରେ ଖାଇଦେଇ ସେଠୁ ବାହାରିଗଲି। ସେତେବେଳେ ବର୍ଷା ହେବା ଆରମ୍ଭ ହୋଇଗଲା। ମୋ ଗାଡ଼ିର ୱାଇପର୍ ଅନ୍ କରି ଗାଡ଼ି ଚଲାଉଥାଏ। ରାସ୍ତା ମୋତେ ସେମିତି କିଛି ଠିକ୍ସେ ଦେଖାଯାଉନଥାଏ। ଜଙ୍ଗଲ ଚାରିପଟେ ମୋତେ ଟିକେ ଟିକେ ଡର ଲାଗୁଥାଏ। ହଠାତ୍ ମୋ ଗାଡ଼ିର ଚକା ପଙ୍କଚର୍ ହେଇଗଲା। ମୁଁ କହିଲି, ଧେତ୍, ବର୍ଷା ଜୋରେ ହେଉଛି, ପୁଣି ଟାୟାର ବି ପଙ୍କଚର୍। ମୋ ଗାଡ଼ିରୁ ଜ୍ୟାକ୍ ବାହାର କରି ଭିଜି ଭିଜି ଗାଡ଼ିର ପଛପଟ ଚକା ଜ୍ୟାକ୍ ସାହାଯ୍ୟରେ ଉଠେଇ ଚକା ଚେଞ୍ଜ କରିବାରେ ଲାଗିଲି। କିନ୍ତୁ ମୋ ଫୋନ୍ର ବ୍ୟାଟେରୀ ଲୋ ଥିବାରୁ ସେଇ ଫୋନ୍ଟା ବି ସୁଇଚ୍ ଅଫ୍ ହୋଇଗଲା। ମୁଁ କହିଲି, ହେ ପ୍ରଭୁ, ଏତେ ଜୋରେ ବର୍ଷା, ତାପରେ ପୁଣି ଫୋନ୍ର ବ୍ୟାଟେରୀ ବି ଚାର୍ଜ ସରିଯାଇଛି, ମୁଁ କ'ଣ କରିବି, କାହାକୁ ସାହାଯ୍ୟ ମାଗିବି ଏଇ ଜାଗାରେ? ତାପରେ ମୁଁ ଏଇଆ କହୁ ହିଁ ଥିଲି, ହଠାତ୍ ମୋ ଉପରୁ ବର୍ଷା ପଡ଼ିବା ବନ୍ଦ ହୋଇଗଲା। ମୁଁ ଦେଖିଲି ମୋ ମୁଣ୍ଡ ଉପରେ ଏକ ଛତା ଅଛି। ଗୋଟେ ଝିଅ ଏକ ଲଣ୍ଠନ ଧରି ମୋ ପାଖରେ ଛିଡ଼ା ହୋଇଛି। ମୁଁ ତାକୁ ଦେଖି କହିଲି, ଆପଣ ପୁଣି ବର୍ଷାରେ? ସେ କିଛି କହୁନଥାଏ। ତାପରେ ମୁଁ ଚୁପଚାପ ଗାଡ଼ିର ଚକା ଚେଞ୍ଜ କରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହି ତାଙ୍କୁ କହିଲି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଘର କେଉଁଠି, ମୁଁ ଆପଣଙ୍କୁ ଛାଡ଼ିଦେବି। ସେ କିଛି ନ କହି ଚାଲିଗଲା। ତାପରେ ମୁଁ ଗାଡ଼ି ନେଇ ସେଠୁ ବାହାରିଗଲି। ମହେନ୍ଦ୍ରଗିରି କ୍ରସ୍ କଲାବେଳେ ସେଠି ଗୋଟେ ଦରୱାନକୁ କହିଲି, ଭାଇ, ଏଠି କେଉଁଠି ଭଲ ଚା ମିଳିବ? ସେ କହିଲେ, ହଁ ବାବୁ, ଆସନ୍ତୁ ମିଳିବ କହି ମୋତେ ଏକ ଚା ଦୋକାନକୁ ନେଇଗଲା। ସେଠି 4ରୁ 5 ଲୋକ ଥିଲେ। ବର୍ଷାରେ ମୁଁ ଭିଜି ଯାଇଥିଲି, ସେଥିପାଇଁ ମୁଁ ସେଠି ଚା ପିଇବାରେ ଲାଗିଲି। ସେ ଦରୱାନ କହିଲା, ଆଚ୍ଛା, ଆପଣ ଏତେ ରାତିରେ ଏଠି? ତାପରେ ମୁଁ କହିଲି, ମୁଁ ଗୋଟେ ପ୍ୟାସେଞ୍ଜରକୁ ଛାଡ଼ିବା ପାଇଁ ଆସିଥିଲି। ସେଠୁ ଫେରୁ ଫେରୁ ରାତି ହୋଇଗଲା। ତାପରେ ବର୍ଷା ହେଲା, ମୋ ଫୋନ୍ର ବ୍ୟାଟେରୀ ବି ସରିଯାଇଥିଲା। ତାପରେ କେଜାଣି କେଉଁଠୁ ସେ ଝିଅ ଆସିଲା। ସେ ହଠାତ୍ ଗୋଟେ ଛତା ଧରି ଆଉ ଗୋଟେ ଲଣ୍ଠନ ଧରି ମୋତେ ସାହାଯ୍ୟ କଲା। ତା ପାଇଁ ମୁଁ ଆଜି ସେଠୁ ଠିକ୍ଠାକ୍ ଭାବେ ଆସିଲି ହେରି। ଦରୱାନ କହିଲା, ଆପଣ ଯେଉଁପଟେ ଆସିଲେ ସେପଟେ ତ କୌଣସି ଘର ହିଁ ନାହିଁ। ଆପଣ ଯେଉଁ ଝିଅ କଥା କହୁଥିଲେ, ଆଜକୁ 2 ବର୍ଷ ହେଲା ସେ ଝିଅର ଡେଡ଼୍ ବଡ଼ି ରୋଡ଼ରୁ ମିଳିଥିଲା। ତାକୁ କେଉଁ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ଆଉ ଏପଟୁ ଯେଉଁ ଗାଡ଼ି ଯାଏ ସେ ତାଙ୍କୁ ଦେଖାଦିଏ। ବହୁତ ଆକ୍ସିଡେଣ୍ଟ ମଧ୍ୟ ଏଇ ରୋଡ଼ରେ ହୁଏ, ଖାସ୍ କରିକି ରାତିରେ। ଆପଣଙ୍କ ଭାଗ୍ୟ ବହୁତ ଭଲ, ଆପଣ ଭଲରେ ଭଲରେ ସେଠୁ ଆସିଗଲେ, ନହେଲେ ଅନର୍ଥ ହେଇଯାଇଥାନ୍ତା।
ମୁଁ ଗାଡ଼ି ଷ୍ଟାର୍ଟ କରି ସେଠୁ ଘରକୁ ଆସିଲି ହେରି। ମୋତେ ଆଜି ବି ସେ ଘଟଣା କାହିଁ ଏମିତି ଲାଗୁଛି ଯେମିତିକି କାଲିର ଘଟଣା।